ଅଟିଜିମ୍ ରୋଗଟେ ଏଇଟା ବର୍ତ୍ତମାନ କ'ଣ କି ବର୍ତ୍ତମାନ ପୃଥିବୀର ସବୁଆଡ଼େ ଏଇଟା ବର୍ତ୍ତମାନ ଗୋଟେ ଏପିଡେମିକ୍ ଟାଇପ୍ର ଚାଲିଛି। ତ ବହୁତ ପ୍ୟାରେଣ୍ଟସ୍ ମାନେ ସେମାନେ ଜାଣିପାରୁନାହାନ୍ତି ଏ ରୋଗଟା କ'ଣ ଆକ୍ଚୁଆଲି। ତ ଏ ରୋଗଟା କ'ଣ କି ତାର ଗୋଟେ ଅଲଗା ପ୍ରକାର ଗୋଟେ ଲକ୍ଷଣ ଥାଏ। ତ ପ୍ରଥମ କ'ଣ କି ପିଲାଟା କଥା କହିବନି, କଥାଟା ଡେରିରେ କହିବ। ତ ସ୍ୱଭାବତଃ ସମସ୍ତେ ଭାବନ୍ତି ପିଲାଟା ବୋଧେ ଟିକେ ଡେରିରେ କଥାବାର୍ତ୍ତା କହିବ। ଯେତେବେଳେ ସେମାନେ ପଡ଼ୋଶୀମାନଙ୍କୁ ପଚାରନ୍ତି, ସମସ୍ତେ କହନ୍ତି ଟିକେ ଅପେକ୍ଷା କର। ତ ଯଦି ଗୋଟେ ପିଲା ଡେରିରେ କଥାବାର୍ତ୍ତା କରୁଛି, ସେ ପିଲାଟାକୁ ଦେଖିବା କଥା ଯେ ସେ ପିଲାଟା ରେସ୍ପନ୍ସ କରୁଛି ନା ନାହିଁ। ଯଦି ପିଲା କାହା ସହିତ ଆଖି ମିଳଉନି କିମ୍ବା ଆଡ଼େ ସାଡ଼େ ବେଶୀ ପଳେଇ ଯାଉଛି, ଟିକେ ବେଶୀ ଚଗଲା ଦୁଷ୍ଟ ହେଉଛି, ସେଇ ପିଲାଟାକୁ ସାଙ୍ଗେ ସାଙ୍ଗେ ଆଣି ଆପଣମାନେ ଡାକ୍ତରଙ୍କ ପରାମର୍ଶ କରିବା ଦରକାର। କାହିଁକିନା ଅଟିଜିମ୍ର ପ୍ରଥମ ଲକ୍ଷଣ ହେଲା ପିଲା ଟିକେ କଥା ଡେରିରେ କହିବ, ଠିକ୍ ଅଛି, ଆଉ ସେ କାହାର ମୁହଁକୁ ଚାହିଁବନି, କୌଣସି କଥା ନ ଶୁଣିପାରେ ସିଏ, ଆଉ ବେଶୀ ଟିକେ ଚଗଲା ହେବ। ତ ପ୍ୟାରେଣ୍ଟସ୍ ଭାବନ୍ତି ପିଲାଟା ଟିକେ ଚଗଲା ହେଉଛି, ନର୍ମାଲି ସବୁ ପିଲା ହୁଅନ୍ତି, ଆଗକୁ ପିଲାଟା ଠିକ୍ ହେଇଯିବ। କିନ୍ତୁ ଯଦି ସେଇ ସମୟରେ ଆପଣ ଆସି ଡାକ୍ତରମାନଙ୍କ ପରାମର୍ଶ ନେବେ, ସେଇ ସମୟରେ ତାର ପ୍ରତିକାରାତ୍ମକ କିଛି ଯଦି ଆପଣ ଚିକିତ୍ସା ଆରମ୍ଭ କରିବେ, ତାହେଲେ ହୁଏତ ପିଲାଟା ଠିକ୍ ହେଇଯାଇପାରେ। ଏଇଟା ମନେ ରଖିଥାନ୍ତୁ, ସିଏ ରୋଗର କିଛି ମେଡ଼ିସିନ ନାହିଁ। ତ ସେ ରୋଗଟାକୁ ଠିକ୍ କରିବାକୁ ହେଲେ ପ୍ୟାରେଣ୍ଟସ୍ ମାନଙ୍କୁ କିଛିଟା ଗୋଟେ ଚିକିତ୍ସା କରିବାକୁ ପଡ଼ିବ, ଯେଉଁଟାକି ମେଡ଼ିସିନ ଦ୍ୱାରା ନୁହଁ। ଯେମିତି ଆମର ଦେଖିଥିବେ ଜଣେ ପେସେଣ୍ଟ ଗୋଟେ ପାରାଲିସିସ୍ ହେଇଗଲା, ତାକୁ ଆମେ ମେଡ଼ିସିନ କିଛି ଦେଉନେ, ତାକୁ ଆମେ ମାଲିସ କରୁଛେ, ତାର ଷ୍ଟିମୁଲେସନ୍ କିଛି ଦେଉଛେ, ଯେଉଁଥିରେ ତାର ଡେଭଲପମେଣ୍ଟଟା ହେଉଛି, ତାର ସବୁ ପାୱାର ଏଗୁଡ଼ା ସବୁ ଆସୁଛି, ସେ ଧୀରେ ଧୀରେ ଚାଲିବାଟା ମାନେ ଆଗରୁ ଯେମିତି ଚାଲିଥିଲା ସେମିତି କରେ। ତ ଏଇ ଯେଉଁ ଅଟିଜିମ୍ ରୋଗ, ତାହାର ସେଇ ପ୍ରକାର ଚିକିତ୍ସା।
ବିଶେଷତଃ କୋଉ କୋଉ ବୟସରୁ ଏ ଲକ୍ଷଣଟା ଦେଖାଯିବ ବୋଲି ଭାବୁଛନ୍ତି?
ସବୁଠାରୁ ଯଦି ଆପଣ ଦେଖିବେ ଅର୍ଲିଏଷ୍ଟ, ପ୍ରଥମ ଥର ଏଇଟା ବର୍ଷେରୁ 2 ବର୍ଷ ଭିତରେ ଲକ୍ଷଣଟା ପ୍ରକାଶ ପାଏ, ବର୍ଷେରୁ 2 ବର୍ଷ ଭିତରେ। ତେଣୁ ଦେଖିବେ ଯଦି ଗୋଟେ ପିଲା ବର୍ଷେରୁ 2 ବର୍ଷ ଭିତରେ ଅଛି, କଥାଟା ଶୁଣୁନି, ଯେମିତି ମୁଁ କହିଲି ଚଗଲା ଦୁଷ୍ଟ ହେଉଛି, ସେଇ ପିଲାକୁ ନେଇ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବେ। ତ ଆମର ବହୁତ ଗୁଡ଼ିଏ ସେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ସବୁ ଖୋଲି ରଖିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଆପଣ ଯେମିତି ଅଛି district early intervention centre DIC, କିମ୍ବା ଆପଣଙ୍କର ଓଲଟପୁର ବି ଅଛି, ସେଇ ଜାଗାକୁ ଯିବେ। ସେଠି ଆପଣ ଯେଉଁ ଅଛନ୍ତି ଫିଜିଓଥେରାପି, ସିଏ ଆପଣଙ୍କୁ ଠିକ୍ସେ ଗାଇଡ଼ କରିବେ। ଯଦି ସେଇମାନଙ୍କର ତତ୍ତ୍ୱାବଧାନରେ ପିଲା ରହିବ, ତା ହୁଏତ ସେ ପିଲାଟା ଠିକ୍ ହେଇଯାଇପାରେ। ଏଇ ଯେଉଁ ଅଟିଜିମ୍ ରୋଗ, ତାହାର ସେଇ ପ୍ରକାର ଚିକିତ୍ସା।
ବିଶେଷତଃ କୋଉ କୋଉ ବୟସରୁ ଏ ଲକ୍ଷଣଟା ଦେଖାଯିବ ବୋଲି ଭାବୁଛନ୍ତି?
ସବୁଠାରୁ ଯଦି ଆପଣ ଦେଖିବେ ଅର୍ଲିଏଷ୍ଟ, ପ୍ରଥମ ଥର ଏଇଟା ବର୍ଷେରୁ 2 ବର୍ଷ ଭିତରେ ଲକ୍ଷଣଟା ପ୍ରକାଶ ପାଏ, ବର୍ଷେରୁ 2 ବର୍ଷ ଭିତରେ। ତେଣୁ ଦେଖିବେ ଯଦି ଗୋଟେ ପିଲା ବର୍ଷେରୁ 2 ବର୍ଷ ଭିତରେ ଅଛି, କଥାଟା ଶୁଣୁନି, ଯେମିତି ମୁଁ କହିଲି ଚଗଲା ଦୁଷ୍ଟ ହେଉଛି, ସେଇ ପିଲାକୁ ନେଇ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବେ। ତ ଆମର ବହୁତ ଗୁଡ଼ିଏ ସେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ସବୁ ଖୋଲି ରଖିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଆପଣ ଯେମିତି ଅଛି district early intervention centre DIC, କିମ୍ବା ଆପଣଙ୍କର ଓଲଟପୁର ବି ଅଛି, ସେଇ ଜାଗାକୁ ଯିବେ। ସେଠି ଆପଣ ଯେଉଁ ଅଛନ୍ତି ଫିଜିଓଥେରାପି, ସିଏ ଆପଣଙ୍କୁ ଠିକ୍ସେ ଗାଇଡ଼ କରିବେ। ଯଦି ସେଇମାନଙ୍କର ତତ୍ତ୍ୱାବଧାନରେ ପିଲା ରହିବ, ତା ହୁଏତ ସେ ପିଲାଟା ଠିକ୍ ହେଇଯାଇପାରେ। କୌଣସି ମେଡ଼ିସିନ ନେଇକରି ନିଜେ ଚିକିତ୍ସା କରିବେନି, ଝଡ଼ା ଫୁଙ୍କା କରିବେନି, ତାର କଥାରେ ପଡ଼ିକିରି ଅପେକ୍ଷା କରିବେନି। ଥରେ ଅପେକ୍ଷା କରିବେ ଯଦି ପିଲା 3-4 ବର୍ଷ ହେଇଗଲା, ତାପରେ ପିଲାର ଠିକ୍ ହେବାର ଚାନ୍ସଟା ବହୁତ କମିଯାଏ। ଆଉ ଯେଉଁ ପିଲା 3-4 ବର୍ଷ ସୁଦ୍ଧା ଠିକ୍ ନ ହେବ, ସେ ଲାଇଫ୍ ଲଙ୍ଗ୍ ହୁଏତ ସେମିତି ରହିପାରେ, ଯେଉଁଟା ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ବୋଝ ଭଳିଆ ରହିବ।
ଆଚ୍ଛା, ଏଇ ରୋଗଟି ମୋବାଇଲ, ଆଜିକାଲି ପିତାମାତା ମାନେ ଟିକେ ଟେନସନରୁ ଫ୍ରି ରହିବା ପାଇଁ ପିଲାମାନଙ୍କୁ ମୋବାଇଲ ଦେଇ ଦେଉଛନ୍ତି। ଏ ରୋଗଟି ମୋବାଇଲର ଗୋଟେ କାରଣ ହେଇପାରେ କି?
ଆଚ୍ଛା, ମୋବାଇଲ ଦ୍ୱାରା ସେ ରୋଗଟା ହେବନି, କିନ୍ତୁ ମୋବାଇଲ ଯେତେବେଳେ ପିଲାଟା ଲାଗିକି ରହିବ, ପିଲାଟା ସବୁବେଳେ ମୋବାଇଲ ଦେଖିବ, ତାର ବାହ୍ୟ ଜଗତ ସହିତ ସମ୍ପର୍କଟା ବିଚ୍ଛିନ୍ନ ହେଇଯିବ। ନର୍ମାଲି ଶିଶୁ ଅବସ୍ଥାରେ ପିଲାର ଡେଭଲପମେଣ୍ଟ ହୁଏ ଯେତେବେଳେ ସେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରେ, କଥାବାର୍ତ୍ତା କରିବ, ଖେଳିବ, ଦେଖିବ। କିନ୍ତୁ ମୋବାଇଲରେ କ'ଣ ହୁଏ, ସେ ଗୋଟେ ଜାଗାରେ ଖାଲି ଫୋକସ୍ କରି ରୁହେ, ସିଏ ଆଉ କିଛି ଦେଖେ ନା କି ଶୁଣେ ନା, ଯାହାଦ୍ୱାରା ତାର ଯାହା ବି ସବୁ ଅଛି ଶାରୀରିକ ମାନସିକ ବିକାଶ ସେଟା ହୁଏ ନା। ତେଣୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ମୋବାଇଲ ଦେବା କଥା ନୁହଁ। ଯଦି ଦେବାର ଅଛି, ତା ସହିତ ପିଲା ସହିତ ବସିବେ, ନିଜେ ପିଲାକୁ ଦେଖେଇବେ, ତାପରେ ତାଠାରୁ ମୋବାଇଲଟାକୁ ନେଇ ରଖିବେ। ପିଲାଟାକୁ ନିଜେ ମୋବାଇଲ ଦେବେନି, କାହିଁକି ସେଟା ଗୋଟେ ଆଡ଼ିକ୍ସନ୍ ଟାଇପ୍ର। ଆଉ ସେ ମୋବାଇଲ ଥରେ ଆଡ଼ିକ୍ସନ୍ ହେଲା ମାନେ ତାଠାରୁ ଛଡ଼େଇବା କଷ୍ଟ, ଆଉ ଆଗକୁ ବହୁତ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ସବୁ ବାହାରିବ ପିଲାର।
ସାର୍, ଶେଷ କ୍ୱେଶ୍ଚିନ୍ ରହିବ, ଗୋଟେ ସୁସ୍ଥ ଶିଶୁ ଗଢ଼ି ତୋଳିବାରେ ପିତାମାତାଙ୍କର କ'ଣ ରହିବ ମେସେଜ, କ'ଣ ଦେବେ ଆପଣ?
ପିତାମାତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେ ପିଲାକୁ ଠିକ୍ ଭାବରେ ବଢ଼େଇବାକୁ ଚେଷ୍ଟା କରିବେ, ପିଲାକୁ ଭଲ ପରିବେଶ ଦେବେ, ପିଲାକୁ ବେଶୀ ଗାଳି ଦେବା, ରାଗିବା ଏଗୁଡ଼ା ସବୁ ଆଭଏଡ଼ କରିବେ, ପିଲାକୁ ବେଶୀ ଡରେଇବେନି, ପିଲାଟାକୁ ସବୁବେଳେ ବୁଝେଇବେ, ଆଉ ସୁଷମ ଖାଦ୍ୟ ସବୁ ଦେବେ।
ଆଜିକାଲି ସବୁ ବହୁତ ଜଙ୍କ ଫୁଡ଼୍ସ ମିଳୁଛି, ସେଗୁଡ଼ା ଦେବେନି, କାହିଁକିନା ଜଙ୍କ ଫୁଡ଼୍ସ ଦେଲେ ପିଲାର ଓଜନ ବି ବହୁତ ବଢ଼ିବ, ପିଲାର ବହୁତ ରୋଗ ବି ବାହାରିପାରେ। ତ ଘରର ଖାଦ୍ୟ ଦେବେ। ଆଉ ଯଦି ଜାଣି ନ ପାରୁଛନ୍ତି କ'ଣ କେଉଁ ଖାଦ୍ୟ ଦେବେ, ଆସି ଆମର ସବୁ ଡାଇଟିସିଆନ୍ ସବୁ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିବେ।